ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ଯଦି ନୂଆ ହୋଇଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରିଦେବେ। ଚାଲନ୍ତୁ, ଆଜି ଡିସେମ୍ବର 2008 ମସିହାରେ ହୋଇଥିବା ଓଡ଼ିଆ ନେଟ୍ ଏକ୍ଜାମ୍ସର ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ଚାଲନ୍ତୁ, ତାର ପ୍ରଥମ ପ୍ରଶ୍ନ ଅଛି, ତ କେଉଁ ପ୍ରକାର ଧ୍ୱନି? ତ ସାଧାରଣତଃ ଦ୍ୱନ୍ଦ୍ୱ ଧ୍ୱନି। ତ ବର୍ଗର ଧ୍ୱନି ସମୂହ ସାଧାରଣତଃ ଦ୍ୱନ୍ଦ୍ୱ ଧ୍ୱନି ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର ପ୍ରାଦେଶିକ ଆର୍ଯ୍ୟ ଭାଷା କେଉଁ ଭାଷା ପରିବାରର ସହ ସମ୍ପୃକ୍ତ? ଏହାର ଉତ୍ତର ହେବ ଇଣ୍ଡୋ ୟୁରୋପିଆନ୍। ତ ସାଧାରଣତଃ ଭାରତୀୟ ପ୍ରାଦେଶିକ ଆର୍ଯ୍ୟ ଭାଷା ଇଣ୍ଡୋ ୟୁରୋପିଆନ୍ ଭାଷା ପରିବାର ସହ ସମ୍ପୃକ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର ନିମ୍ନସ୍ଥ କେଉଁ ବର୍ଗର? ଏହାର ଉତ୍ତର ହେବ ତତ୍ସମ, ତଦ୍ଭବ ଓ ବୈଦେଶିକ। ଏ ଅପସନଟି ରାଇଟ୍ ହେବ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମଢ଼ଫୁଲି ଶବ୍ଦଟି କେଉଁ ଶ୍ରେଣୀର ଓଡ଼ିଆ ଶବ୍ଦ? ଏହାର ଉତ୍ତର ହେବ ତଦ୍ଭବ। ଭାଷାଶାସ୍ତ୍ର ନିୟମରେ ଓଡ଼ିଶାର ଭାଷା କହିଲେ ନିମ୍ନୋକ୍ତ କେଉଁ ଗୋଷ୍ଠୀକୁ ବୁଝାଏ? ଭାଷାଶାସ୍ତ୍ର ନିୟମରେ ଓଡ଼ିଶାର ଭାଷା କହିଲେ ନିମ୍ନୋକ୍ତ କେଉଁ ଗୋଷ୍ଠୀକୁ ବୁଝାଏ? ଏହାର ଉତ୍ତର ହେବ ସାଧାରଣତଃ ଉପପଶ୍ଚିମାଞ୍ଚଳୀୟ। ହେଲା। ମାଖନ ଓ ନଲାପାଣି ଶବ୍ଦ ଦୁଇଟି ଓଡ଼ିଶାର କେଉଁ ଅଞ୍ଚଳରେ କଥିତ ଭାଷା? ସାଧାରଣତଃ ମାଖନ ପଶ୍ଚିମ ଓ ଉତ୍ତରାଞ୍ଚଳରେ ଏ ଦୁଇଟି ଶବ୍ଦ ପ୍ରଚଳିତ ହୋଇଥାଏ। ମାଖନ ଶବ୍ଦ ହୋଇଥାଏ ପଶ୍ଚିମରେ ଆଉ ନଲାପାଣି ହୋଇଥାଏ ଉତ୍ତରାଞ୍ଚଳରେ। ହେଲା। ଓଡ଼ିଆ ସାହିତ୍ୟ କେଉଁ ଦୁଇ ଧାରାର ମିଶ୍ରଣ ବୋଲି କୁହାଯାଏ? ଓଡ଼ିଆ ସାହିତ୍ୟକୁ କେଉଁ ଦୁଇ ଧାରାର ମିଶ୍ରଣ ବୋଲି କୁହାଯାଏ? ଲୌକିକ ଓ ପାଶ୍ଚାତ୍ୟ ପରମ୍ପରା ଏହାର ଉତ୍ତର ହେବ। ହେଲା। ହଇରେ ଫୁଲ ଗଛ ତୁ କାହିଁକି ମଲୁ, ଏଇଟି ଲୋକ ପରମ୍ପରା କେଉଁ ବର୍ଗ ଅନ୍ତର୍ଭୁକ୍ତ? ଲୋକ କାହାଣୀ ଅନ୍ତର୍ଭୁକ୍ତ। ହେଲା। ଜାଗୁଲେଇ ଦେବୀ ଭାବରେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଜାଗୁଲେଇ ଏହା ହେଉଛି ଲୋକ ପରମ୍ପରା। ଅବଲୋକିତେଶ୍ୱର କେଉଁ ଧର୍ମର ପ୍ରତିନିଧିତ୍ୱ କରନ୍ତି? ଅବଲୋକିତେଶ୍ୱର ସାଧାରଣତଃ ନାଥ ଧର୍ମର। ହେଲା। ମୁନି ଶବ୍ଦଟି ଓଡ଼ିଆ ସାହିତ୍ୟର କେଉଁ ପ୍ରକାର ରଚନା ସମ୍ପର୍କରେ ସମନ୍ୱିତ? ମୁନି, ଏହାର ଉତ୍ତର ହେବ ପୁରାଣ। ଓଡ଼ିଆର ପଞ୍ଚ ପୁରାଣ ସଂଘ କଥାଟି କେଉଁ କବି କହିଛନ୍ତି? ଓଡ଼ିଆରେ ପଞ୍ଚ ପୁରାଣ ସଂଘ, ଏହାର ଉତ୍ତର ହେବ ବଳରାମ ଦାସ। ହେଲା। ବକ୍ରୋକ୍ତି କାବ୍ୟ ଜୀବିତମ୍ କେଉଁ ଆଳଙ୍କାରିକ ରଚନା? ଏହାର ଉତ୍ତର ହେବ କୁନ୍ତକ। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକନା କିଏ କରିଥିଲେ? ବିଶ୍ୱନାଥ କର। ନବଜାଗରଣ କହିଲେ କେଉଁ ଦୁଇ ମହତ୍ଵ ଲକ୍ଷଣକୁ ବୁଝାଏ? ନବଜାଗରଣ କହିଲେ ସାଧାରଣତଃ ସମାଜବାଦ ଓ ଐତିହ୍ୟବାଦ କଥାକୁ ବୁଝାଇଥାଏ। ଉତ୍କଳିକା କେଉଁ କବିଙ୍କ ରଚନା? ଉତ୍କଳିକା ସାଧାରଣତଃ ରାଧାମୋହନ ଗଡ଼ନାୟକଙ୍କର। ହେଲା। ମିଥ୍ ଆଶ୍ରିତ କବିତା କେଉଁ ଦୁଇ ବିଷୟକୁ ସମେତ କରେ? ଏହାର ସାଧାରଣତଃ ପୁରାଣ ସହ ଆଧୁନିକ ଜୀବନ। ହେଲା, ମିଥ୍ ଆଶ୍ରିତ କବିତା ଗୁଡ଼ିକ। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ଏହାର ଉତ୍ତର ହେବ କାହାର ରଚନା କହିଲେ ଭୁବନେଶ୍ୱର ବେହେରା। ହେଲା। ଦାନାପାଣି ଉପନ୍ୟାସର କେଉଁ ଚରିତ୍ର ମିଥ୍ ପାଲଟି ଯାଇଛି? ବଳିଦତ୍ତ। କେଉଁଟି ଶାନ୍ତନୁ ଆଚାର୍ଯ୍ୟଙ୍କ ରଚନା? ନରକିନ୍ନର।
ନରକିନ୍ନର। ଏହାର ଉତ୍ତର ହେବ କ'ଣ? ସାଧାରଣତଃ ନରକିନ୍ନର ହେବ। କୁଳବୁଦ୍ଧ, ନୀଳାଦ୍ରି ବିଜୟ, ପେକିଂ ଡାଏରୀ, ହଂସଧ୍ୱନି। ଏହାର ଉତ୍ତର କିଏ? ଏହାର ଉତ୍ତର ସାଧାରଣତଃ ସୁରେନ୍ଦ୍ର ମହାନ୍ତି। ରଚନାକାଳ କ୍ରମରେ ନିମ୍ନ ଗ୍ରନ୍ଥ ଗୁଡ଼ିକୁ ସଜାଅ। ତ ପ୍ରଥମେ ରଚନା ହେଇଥିଲା ସାଧାରଣତଃ ରହସ୍ୟମଞ୍ଜରୀ, ହାସ୍ୟକଲ୍ଲୋଳ, ତୁଲାଭିଣା, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ତ ପ୍ରଥମେ ତୁଲାଭିଣା ରଚନା ହେଇଥିଲା, ଯାହାକି ପଞ୍ଚସଖା ଯୁଗରେ। କେଉଁଟା ଅଛି ତୁଲାଭିଣା? ପ୍ରଥମେ ଅଛି ବିରେ ଅଛି, ହେଲା। ଏଇଟା ହିଁ ହେବ ତୁଲାଭିଣା, ରହସ୍ୟମଞ୍ଜରୀ, ତାପରେ ଥାର୍ଡ଼ରେ ହାସ୍ୟକଲ୍ଲୋଳ, ଫୋର୍ଥରେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ହେଲା। କ ସ୍ତମ୍ଭ, ଖ ସ୍ତମ୍ଭ, ଏହାର ଉତ୍ତର ହେବ ଦେଖ, ଶବରୀପାତ ସାଧାରଣତଃ ଉଚ୍ଚା ଉଚ୍ଚ ପାବତ ହେବ, ହେଲା। ତାପରେ ଦିବ୍ୟ ଅଦିବ୍ୟ, ଏହା ସାଧାରଣତଃ କେଉଁଠି ଅଛି ଶବ୍ଦ? ଏଇ ଶବ୍ଦ ୟୁଜ୍ ଅଛି ବିଦଗ୍ଧ ଚିନ୍ତାମଣିରେ, ହେଲା। ଡି ନମ୍ବର I ହେବ, ହେଲା। ସଂସାର ହିତ ମାନେ ସାରଳା ଦାସ, ଆଉ ଅର୍ଥଜନ ପ୍ରବର ଲାବଣ୍ୟବତୀ। ଏ ଭାବରେ ଅପସନ୍କୁ ଦେଖିନେବେ, ହେଲା। ଫେର କ ସ୍ତମ୍ଭ ଖ ସ୍ତମ୍ଭ ଅଛି, ଦେଖନ୍ତୁ। ଏହାର ଉତ୍ତର ହେବ ବୈଦୁର୍ଯ୍ୟ। ବୈଦୁର୍ଯ୍ୟ କହିଲେ ସାଧାରଣତଃ ମଣିକୁ ବୁଝାଏ, ହେଲା। ଆଉ ବିରେ ଅପସନ୍ ଅଛି କାରଣ ମୁକୁଲ। ମୁକୁଲ କହିଲେ ଫୁଲ କଢ଼କୁ ବୁଝାଏ, ହେଲା। ବାଗୀଶ, ଯିଏକି ଜଣେ କଥା ମାନେ ବକ୍ତା, ଯିଏ ଭଲ ବକ୍ତା ଦିଏ ଜାଣେ, ତାକୁ ବାଗୀଶ ବୋଲି କହନ୍ତି, କଥା ପ୍ରିୟ, ହେଲା। ମନ୍ଦ୍ର କହିଲେ ଗମ୍ଭୀର ଶବ୍ଦ, ହେଲା। ଏ ଭାବରେ ଅପସନ୍ ଦେଖିନେବେ। ପୁଣି ଥରେ ସେଭଳି ଗୋଟେ ଅପସନ୍ ଅଛି କସ୍ତମ୍ଭ ଆଉ କସ୍ତମ୍ଭର। ବିଷ୍ଣୁ ଦାସ କାହାର, ସରି, ବିଷ୍ଣୁ ଦାସ ଲେଖକ କ'ଣ ରଚନା କରିଛନ୍ତି ନା ପ୍ରେମ ଆଲୋଚନା, ହେଲା। ବିଷ୍ଣୁ କ'ଣ କରିଛନ୍ତି ନା ପ୍ରେମ ଆଲୋଚନା, ହେଲା। ଆଉ ଅର୍ଘ୍ୟଥଳି କାହାର ନା ଏହା ହେଉଛି ଗଙ୍ଗାଧର ମେହେରଙ୍କର, ହେଲା। ଭକ୍ତ ଚରଣ ଦାସ ରଚନା କରିଥିଲେ ଜାଣିଛନ୍ତି ମନବୋଧ ଚଉତିଶା, ଗୋପାଳ କୃଷ୍ଣଙ୍କର ପଦାବଳୀ। ଏ ଭାବରେ ଅପସନ୍ ଦେଖିନେବେ। ଆଚ୍ଛା, ଫେର ଗୋଟେ ଅଛି କ'ଣ କସ୍ତମ୍ଭ ଖସ୍ତମ୍ଭ। ଏଠାରେ ଚରିତ୍ରମାନଙ୍କର ନାମ ଦିଆଯାଇଛି ଆଉ ଗୋଟେ ପଟେ ଉପନ୍ୟାସ ନାମ ଦିଆଯାଇଛି। କସ୍ତମ୍ଭରେ ଚରିତ୍ର ନାମ ଅଛି ରବି ଛବି। ରବି ଛବି କେଉଁ ଉପନ୍ୟାସର ଚରିତ୍ର? ସାଧାରଣତଃ ମାଟି ମଟାଲ, ହେଲା। ସରୋଜିନୀ, ସରୋଜିନୀ ସାଧାରଣତଃ ଦାନାପାଣିର, ଆପଣମାନେ ଭଲ ଭାବେ ଜାଣିଥିବେ। ଉମା ଜଗୁ, ଉମା ଓ ଜଗୁ ହେଉଛି ହାଅନ୍ନ ଉପନ୍ୟାସ ଚରିତ୍ର। ରାମ ପ୍ରହରାଜ ହେଉଛି ଶାସ୍ତି ଉପନ୍ୟାସ ଚରିତ୍ର। ଏ ଭାବରେ ଅପସନ୍କୁ କେଉଁଟା ହେବ ମିଲି ନେବେ। ଦେଖ, ଏ ଜାଗାରେ ଅଛି ଓଡ଼ିଆ କ୍ରିୟାପଦର ଉଲ୍ଲେଖ ସହ ତାର ଉପାଦାନ କ ଖ ସ୍ତମ୍ଭ ଦିଆଯାଇଛି, ପରସ୍ପରକୁ ମିଶା, ହେଲା। ଖାଉଅଛି କ'ଣ ହେବ? ଖା ଧାତୁ ପ୍ଲସ୍ ପ୍ରଥମ ପୁରୁଷର ଅସମ୍ପନ୍ନ ହେଉଛି, ହେଲା। ମୁଁ ଖାଉଅଛି ପ୍ରଥମ ପୁରୁଷ ବା ଯାହା ବି ଅସମ୍ପନ୍ନ ହେଇଛି ଏଇଟା, ହେଲା। ଖାଉଅଛି, ଖା ଧାତୁ ସହିତ ପ୍ରଥମ ପୁରୁଷର ଅସମ୍ପନ୍ନ ଅଛି, ହେଲା। ଠିକ୍ ସେପରି ଖାଇଲା, ଖାଇଲା କ'ଣ କଲା ନା ଖାଇଲା ମାନେ ଅତୀତ କାଳକୁ ବୁଝାଇଲା। ତ ଖାଇଲା, ତ ଏଇଟା କ'ଣ ହେବ ନା ଖା ଧାତୁ ତୃତୀୟ ପୁରୁଷ ସମ୍ପନ୍ନ, ସେ ଖାଇଲା, ହେଲା, ତୃତୀୟ ପୁରୁଷର ସମ୍ପନ୍ନ ଅତୀତ ହେଲା। ଠିକ୍ ସେପରି ଖାଇବ ମାନେ ଖା ଧାତୁ ତୃତୀୟ ପୁରୁଷର ଭବିଷ୍ୟତ ଇବ, ସେ ଖାଇବ, ହେଲା। ତ ଏଇଟା ସିର କ'ଣ ହେବ ନା ଡବଲ I ହେବ, ହେଲା। ଠିକ୍ ସେପରି ଖାଇଥିବ, ଖା ଧାତୁ ତୃତୀୟ ପୁରୁଷ ନିଶ୍ଚିତ ଭବିଷ୍ୟତ ଇ ଅସମ୍ପନ୍ନ, ଖାଇଥିବ ମାନେ ଏଇଟା ଖା ଧାତୁ ତୃତୀୟ ପୁରୁଷର ନିଶ୍ଚିତ ଭବିଷ୍ୟତ ଇ ଅସମ୍ପନ୍ନ ଇବ ହେବ, ହେଲା। ଏ ଭାବରେ ଅପସନ୍ ଦେଖିନେବେ। ପୁଣି ଦେଖ ଅଛି କ'ଣ ବିଶେଷ୍ୟ ଗୋଟେ ପଟ ଅଛି ଆଉ ଗୋଟେ ପଟ ଅଛି ବିଶେଷଣ। ତ ତାକୁ ସଜେଇ ଲେଖିବା। ଯୋଜନା ଉତ୍କୃଷ୍ଟ, ହେଲା। କାର୍ଯ୍ୟକ୍ରମ କ'ଣ ହେବ ନା କାର୍ଯ୍ୟକ୍ରମ ସ୍ଥଗିତ ହେବ, କାହାର ସହିତ କାହାର ମିଶୁଛି ନାଇଁ କି, ହେଲା। କାର୍ଯ୍ୟକ୍ରମ ସ୍ଥଗିତ। ଠିକ୍ ସେପରି ରୋମରାଜି କୁଟିଳ ହେବ, ରୋମରାଜି କୁଟିଳ। ଠିକ୍ ସେପରି ଖାଦ୍ୟ ସମ୍ମାନିତ, ହେଲା। ଏପରି ଭାବରେ ଅପସନ୍ ମିଳି ନେବେ, ହେଲା। ପୁଣି ଅଛି ନିମ୍ନସ୍ଥ କୃତିଗୁଡ଼ିକୁ କାଳକ୍ରମରେ ସଜାଅ। ଧୂପ ପ୍ରଣୟ ବଲ୍ଲୀର ହେଲା, ମହାଯାତ୍ରା, କମଲାୟନ। ଦେଖ, ଏ ଜାଗାରେ ପ୍ରଥମ ରଚନା କରିଥିଲେ କ'ଣ ହେଇଥିବ ନା ମହାଯାତ୍ରା। ମହାଯାତ୍ରା କାହାର? ରାଧାନାଥ ରାୟଙ୍କର ହେଲା। ସେକେଣ୍ଡରେ ପ୍ରଣୟ ବଲ୍ଲୀ ଆସିଥିବ ହେଲା। ଥାର୍ଡ଼ରେ ଧୂପ ଆସିବ, ତାପରେ ଫୋର୍ଥରେ କମଲାୟନ ହେଲା। ତ ଅପସନ୍ ନମ୍ବର ସି ହିଁ ରାଇଟ୍ ହେବ ହେଲା। ମହାଯାତ୍ରା, ପ୍ରଣୟବଲ୍ଲୀର, ଧୂପ ଓ କମଲାୟନ ହେଲା। ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଏହି ପଦରେ ଥିବା ତ୍ରୁଟିକୁ ସଂଶୋଧନ କର ଓ ନିମ୍ନଲିଖିତ ଶବ୍ଦମାନଙ୍କୁ ମଧ୍ୟ ଚୟନ କର। ସୁନ୍ଦରେ ହେଇଯାଇଛି ଜାଗାରେ କ'ଣ ହେବ? ସୁନ୍ଦର ତୃପ୍ତିରେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଅବସାନ ଏ ଜାଗାରେ ହେଇଯାଇଛି। ସୁନ୍ଦର ତୃପ୍ତିର, ସୁନ୍ଦରେ ତୃପ୍ତିର ଅବସାନ ନାହିଁ, ଏଟା ସୁନ୍ଦର ଓ ଅବସାଦ ଭଲ ଶବ୍ଦ ୟୁଜ୍ ହେବ ହେଲା। ଶାସ୍ତିରେ କିଏ ଶାସ୍ତି ପାଇଛି ନା ଶାସ୍ତି ଯେତେ ବି ଚରିତ୍ର ଅଛନ୍ତି ପ୍ରାୟ ସମସ୍ତେ ଶାସ୍ତି ପାଇଛନ୍ତି ହେଲା, ସମସ୍ତେ ହେବ ଏଟାର ଆନ୍ସର। ଛାଡ଼ି ବନ୍ଧୁ ନଗର ଚହଲ ଚାଲଜିମା ଯେଉଁ ସ୍ଥାନେ ଗୋପାଳ କୃଷକମାନେ ଆନନ୍ଦେ କାଟନ୍ତି ଦିନ ସୁକନ୍ଦି ବିମଲ, ଏ ଉକ୍ତିଟି କାହାର? ଏ ଉକ୍ତି ସାଧାରଣତଃ ମଧୁସୂଦନଙ୍କର ହେଲା। ପରବର୍ତ୍ତୀ ପ୍ରଶ୍ନ ଅଛି, ଇତିହାସ କିମ୍ବଦନ୍ତୀ ଆଧାର କରି ରଚିତ ନାଟକ କ'ଣ? ନନ୍ଦିକେଶ୍ୱରୀ ହେଲା। ତାପରେ ଦ୍ୱନ୍ଦ୍ୱର ଅର୍ଥ କ'ଣ? ଦ୍ୱନ୍ଦ୍ୱର ଅର୍ଥ କ'ଣ ହେଉଛି ନା ବିଷୟବସ୍ତୁ ମଧ୍ୟରେ ଥିବା ଅନ୍ତଃସଂଘର୍ଷ ହେଲା, ତାକୁ ବୋଲି ଦ୍ୱନ୍ଦ୍ୱ ଅର୍ଥ ବୋଲି କୁହାଯାଇଥାଏ। ସର୍ବପ୍ରଥମ ଆତ୍ମଜୀବନୀଟି କାହାର ରଚନା? ସର୍ବପ୍ରଥମ କିଏ ରଚନା କରିଥିଲେ? ଫକୀରମୋହନ ହେଲା। ସର୍ବପ୍ରଥମ କିଏ ରଚନା କରିଥିଲେ ନା ଫକୀରମୋହନ ରଚନା କରିଥିଲେ ହେଲା। ପରବର୍ତ୍ତୀ ପ୍ରଶ୍ନ ଅଛି କ ସ୍ତମ୍ଭ ଖ ସ୍ତମ୍ଭ। ଏଇଟା ଦେଖ, ମରାଲର ମୃତ୍ୟୁ କାହାର ନା ସୁରେନ୍ଦ୍ର ମହାନ୍ତି ହେଲା। ଠିକ୍ ସେପରି ଏକାକୀ ଏକାକୀ ଅଶ୍ୱାରୋହୀ ହେଉଛି ଚନ୍ଦ୍ରଶେଖର ରଥ। ଅଭିଶପ୍ତ ଗନ୍ଧର୍ବ କାହାର? ମହାପାତ୍ର ନୀଳମଣି ସାହୁ। ବନ୍ଦେ ରବି ପଟ୍ଟନାୟକ। ଏଭଳି ଭାବରେ ଅପସନ୍ ଦେଖିନେବେ। ପୁଣି ଲେଖକମାନଙ୍କୁ କାଳକ୍ରମେ ସଜାଅ ହେଲା। ତ ପ୍ରଥମ କରି କିଏ ଜନ୍ମଗ୍ରହଣ କରିଥିଲେ ନା ପ୍ରଥମ କରି ଜନ୍ମଗ୍ରହଣ କରିଥିଲେ ନନ୍ଦକିଶୋର ବଳ ହେଲା। ପରବର୍ତ୍ତୀ ସମୟରେ କିଏ ଆସିବେ? ମାୟାଧର ମାନସିଂହ। ପରେ କିଏ ଆସିବେ? ଅନନ୍ତ ପଟ୍ଟନାୟକ। ତାପରେ ସୀତାକାନ୍ତ ମହାପାତ୍ର। ଅପସନ୍ ନମ୍ବର ସି ହେବ ହେଲା। ସାରଳା ମହାଭାରତ ମଧ୍ୟରୁ ସରି ସାରଳା ମହାଭାରତ ନିମ୍ନ ମଧ୍ୟରୁ କେଉଁଟିର ଅନ୍ତର୍ଭୁକ୍ତ? କେଉଁଟିର ଅନ୍ତର୍ଭୁକ୍ତ? ସାଧାରଣତଃ ଏହାର ଉତ୍ତର ହେବ ଅନୁସୃଜନ ହେଲା। ଲୋକ ସାହିତ୍ୟ ଲୋକତ୍ୱ ଡ୍ୟାକ୍ସରେ ନିହିତ, ଲୋକ ଜୀବନରେ ନିହିତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲୋକମିତ ଧର୍ମର ଅନ୍ତର୍ଗତ? ଏଟା କେଉଁଟା ହେବ? ଲୋକମିତରେ ଅନ୍ତର୍ଗତ ହେଲା, ଏଟା ହେବ କଲାମେଣ୍ଢା। ନିମ୍ନଲିଖିତ ଶୁଦ୍ଧ ଅଶୁଦ୍ଧ ଶବ୍ଦପୁଞ୍ଜ ମଧ୍ୟରୁ ଶୁଦ୍ଧ ଶବ୍ଦପୁଞ୍ଜକୁ ବାଛି ଦିଅ। ସୁନ୍ଦର ଶବ୍ଦ କେଉଁଟା ହେବ ହେଲା? ପ୍ରଚୁର, ପ୍ରୀତି, ପୌରୋହିତ୍ୟ, ପ୍ରସୂନ, ଏଇଟା ସବୁ ଠିକ୍ ଅଛି ହେଲା। ଅହିମକର ତାପନାଶେ ଶୋଭା ଶୋଭା ସାରସ ଚକ୍ରେ, ଏ ପାଇଁ ସଠିକ ଅର୍ଥ ନିର୍ଣ୍ଣୟ କର। ତ ଏହାର ସଠିକ ଅର୍ଥ ହେବ ସାପ, ରାଜହଂସ, ପଦ୍ମଶୋଭିତ ପୁଷ୍କରିଣୀ। ଅପସନ୍ ନମ୍ବର ଡି ହେବ ହେଲା। ସେ ଓଡ଼ିଶାର ପ୍ରକୃତିକୁ ଛବିଲ କରିଯାଇଛନ୍ତି କିଏ? କାହା ସମ୍ପର୍କରେ କଥା କୁହାଯାଇଛି? କାହା ସମ୍ପର୍କରେ ଯୁକ୍ତିଯୁକ୍ତ? ନା ଗଙ୍ଗାଧର ମେହେର ସହିତ ହେଲା। କବି ଯା କରେ ମୂର୍ଖକୁ ସ୍ତୁତି, ଏହାର ତାତ୍ପର୍ଯ୍ୟ କ'ଣ ହେଲା? କବି ଯା କରେ ମୂର୍ଖକୁ ସ୍ତୁତି, ଏହାର ତାତ୍ପର୍ଯ୍ୟ କ'ଣ ହେବ? ଏହାର ଉତ୍ତର ହେବ ଯେ କୌଣସି ପରିସ୍ଥିତିରେ କବି ମୂର୍ଖ ରାଜାଙ୍କ ସ୍ତୁତି କରିବା ଅନୁଚିତ। ନିମ୍ନଲିଖିତ ପ୍ରାବନ୍ଧିକମାନଙ୍କ କାଳକ୍ରମେ ସଜାଇ ଦିଅ। ଚିତ୍ତରଞ୍ଜନ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ସତ୍ୟନାରାୟଣ ରାଜଗୁରୁ, ଚନ୍ଦ୍ରଶେଖର ରଥ। ପ୍ରଥମେ କିଏ ଆସିବେ ନା ସତ୍ୟବାଦୀ ଯୁଗର କବି କିଏ? ନୀଳକଣ୍ଠ ଦାସ। ତା ପରବର୍ତ୍ତୀ ସମୟରେ କିଏ ଆସିବେ? ସତ୍ୟନାରାୟଣ ରାଜଗୁରୁ। ତାପରେ ଆସିବେ ଚିତ୍ତରଞ୍ଜନ ଦାସ, ତାପରେ ଆସିବେ ଚନ୍ଦ୍ରଶେଖର। ଅର୍ଥାତ୍ 45 ନମ୍ବର ଡି ହେବ ଆନ୍ସର ହେଲା। ଭ୍ରମଣ ସାହିତ୍ୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ଭ୍ରମଣ ସାହିତ୍ୟର ବାହ୍ୟ ଜଗତକୁ ସ୍ୱଦେଶ ସହିତ ପରିଚିତ କରାଇବା ହେଲା ମୁଖ୍ୟ ଉଦ୍ଦେଶ୍ୟ।
ସତ୍ୟବାଦୀ ସାହିତ୍ୟ ଡ୍ୟାକ୍ସର ପ୍ରଭାବରେ ପରିଲିଖିତ ହେଲା। ସତ୍ୟବାଦୀ ସାହିତ୍ୟ ସାଧାରଣତଃ ଏଇଟା ହେବ କେଉଁଠି? ସତ୍ୟ ସାହିତ୍ୟର ଡ୍ୟାକ୍ସର ପ୍ରଭାବରେ ପରିଲିଖିତ ହୋଇଥିଲା ନା ନବଜାଗରଣ ପ୍ରଭାବରେ ପରିଲିଖିତ ହୋଇଥିଲା। ସାମ୍ପ୍ରତିକ ସଂସ୍କାରମୁକ୍ତ ଏ ମୈତ୍ରୀଦେବ ଜଗନ୍ନାଥଙ୍କ ମାନରକ୍ଷା ପାଇଁ ଇସଲାମ ଧର୍ମର ଦୀକ୍ଷିତ ହାଫିଜ କାଦରବେଗଙ୍କ ସଂଗ୍ରାମ, ଏହା କେଉଁ ଉପନ୍ୟାସର କଥାବସ୍ତୁ? ସାଧାରଣତଃ ନୀଳଶୈଳ ହେଲା। ଅପଥରେ ଯିବି ମୁଁ ଅପଥେ ଯିବି, କର ପଛେ ମୋତେ ତିରସ୍କାର, ନେପଥ୍ୟେ ଅଛି ଯେତେ ଯାହା ସବୁ କରିବି ମୁଁ ତାର ଆବିଷ୍କାର। ଏଠାରେ ଅପଥେ ଯିବାର ଉଦ୍ଦେଶ୍ୟ କ'ଣ? ଏଠାରେ ଅପଥେ ଯିବାର ଉଦ୍ଦେଶ୍ୟ ଅଛି ଅପଥରେ ଯାଇ ନେପଥ୍ୟକୁ ଆବିଷ୍କାର କରିବା ହେଲା। ଅପଥରେ ଯାଇ ନେପଥ୍ୟକୁ ଆବିଷ୍କାର କରିବା। 50 ନମ୍ବର ସି ହେବ ଅପସନ୍। କୋଇଲା ଖଣ୍ଡ କ୍ଷୀର ଦେବି ମୁଁ କାହାକୁ? ଖଣ୍ଡ କ୍ଷୀର ଅର୍ଥ କାଣା ନା ଏହାର ଉତ୍ତର ହେବ ସଦ୍ୟ ଦୁହା କ୍ଷୀର। ଧନ୍ୟବାଦ ସମସ୍ତଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲଟାକୁ ନୂଆ କରି ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ଆଉ ଅନ୍ୟାନ୍ୟ ବର୍ଷ ସମ୍ପର୍କର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି।